ରାୟଗଡ଼ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ଗୁହାପୂନମ ତାପସ କୁମାର ଏକ ସାମ୍ବାଦିକ ସମ୍ମିଳନୀ ଆହ୍ବାନ କରିଥିଲେ। ଆୟୋଜିତ ସମ୍ମିଳନୀରେ ସାମ୍ବାଦିକ ୟୁନିୟନର ସଭାପତି ଏବଂ ସମ୍ପାଦକମାନେ ଅଂଶଗ୍ରହଣ କରିବାକୁ କହିଥିଲେ। ଉକ୍ତ ବୈଠକରେ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚନାଗୁଡ଼ିକ ମଧ୍ୟରୁ କାର୍ଯ୍ୟରତ ସାମ୍ବାଦିକମାନେ କିପରି ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ ହୋଇପାରିବେ, ସାମ୍ବାଦିକଙ୍କ ସୁରକ୍ଷା ନିମନ୍ତେ ଗତ ଦିନରେ ଆରମ୍ଭ ହୋଇଥିବା ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ନିଆଗଲା। ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ଗତ କିଛି ବର୍ଷ ହେଉଛି ରେଳ ପାସ୍ ପାଇ ଆସୁଥିଲେ। ସେମାନଙ୍କ ରେଳ ପାସ୍କୁ ନବୀକରଣ କରିବା, କାର୍ଯ୍ୟରତ ଅନ୍ୟ ସାମ୍ବାଦିକଙ୍କୁ ରେଳ ପାସ୍ କିପରି ଦିଆଯାଇପାରିବ ସେ ସମ୍ପର୍କ ସୂଚନା ଲୋକସମ୍ପର୍କ ବିଭାଗ ଓଡ଼ିଶାଙ୍କୁ ଅବଗତ କରାଯିବା ସହ ଅନୁମତି ପାଇଁ ପଦକ୍ଷେପ ନିଆଯିବ। ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କ ଜିଲ୍ଲାସ୍ତରୀୟ ଡିଏଲ୍ଏମ୍ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି କମିଟିରେ ଜିଲ୍ଲାପାଳ, ଡିପିଆର୍ଓ, ଆରକ୍ଷୀ ଅଧୀକ୍ଷକ, ସଡ଼କ ପରିବହନ ଅଧିକାରୀ ଆର୍ଟିଓ ସହ ଅନ୍ୟ ଦୁଇ ଅଧିକାରୀଙ୍କୁ ଏହି କମିଟିର ସଦସ୍ୟ ରଖିବାକୁ ନିଷ୍ପତ୍ତି ନେଇଥିଲେ। ସ୍ୱର୍ଗତ ସୁଭାଷ ଚନ୍ଦ୍ର ପଣ୍ଡାଙ୍କୁ ଦିଆଯାଇଥିବା ଆର୍ଥିକ ସହାୟତାର ବିଭ୍ରାନ୍ତିକରଣ, ରେଳ ପାସ୍ର ନିୟମାବଳୀ, ଖବରକାଗଜ ପ୍ରସାରଣ, ଦୀର୍ଘ ବର୍ଷ ବର୍ଷ ଧରି ବିଭିନ୍ନ ଖବରକାଗଜରେ ସାମ୍ବାଦିକତା ଭାବେ କାର୍ଯ୍ୟ କରି ଆସୁଥିବା ସାମ୍ବାଦିକମାନଙ୍କୁ ଜିଲ୍ଲା ପ୍ରଶାସନ ସ୍ୱୀକୃତି ଦେବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମ୍ବାଦିକମାନଙ୍କୁ ପରିଚୟ ପତ୍ର ଦେବା ପାଇଁ ଆଲୋଚନା ହୋଇଥିଲା। ଗତ କିଛି ଦିନ ତଳେ ହୋଇଥିବା ଆଲୋଚନା ପ୍ରକାରେ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥା ଜିଲ୍ଲାପାଳଙ୍କ ଉପସ୍ଥିତିରେ କେଉଁମାନଙ୍କୁ ସରକାରୀ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଇଛି ଓ କେଉଁ କେତେ ଜଣଙ୍କ ନାମ ବିଭାଗକୁ ପଠାଯାଇଛି, ତାହାର ଏକ ତାଲିକା ପ୍ରଦାନ କରିଥିଲେ। ଗତ କିଛି ଦିନ ତଳେ କିଛି ସାମ୍ବାଦିକଙ୍କ ଦ୍ୱାରା ଜିଲ୍ଲାପାଳ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଲୋକସମ୍ପର୍କ ଅଧିକାରୀଙ୍କ ବିରୋଧରେ ହୋଇଥିବା ଆନ୍ଦୋଳନାତ୍ମକ ପଦକ୍ଷେପକୁ ଜିଲ୍ଲାପାଳ ଦୋହରାଇଥିଲେ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଚିହ୍ନଟ କରିବା, ସାମ୍ବାଦିକଙ୍କୁ ସୁରକ୍ଷା ଦେବା, ରେଳ ପାସ୍ ଏବଂ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ଆଇନଗତ ଭାବରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାର ତଥା ବିଭାଗକୁ ଅବଗତ କରିବା ସହ ଅନୁମତି ନେବା ସମ୍ପର୍କରେ ଆଲୋଚନା କରିବା ସହ ଜିଲ୍ଲାପାଳ ଏସବୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସହମତି ପ୍ରକାଶ କରିଥିଲେ। ରାୟଗଡ଼ାରୁ ଖବରଦାତା ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ସହ ରାମଦାସ ଲିମା, ନ୍ୟୁଜ୍ 27 ଓଡ଼ିଶା ବ୍ୟୁରୋ।